ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଦେବ୍ସ ମ୍ୟାଥ୍ କ୍ଲାସ୍କୁ।
ଆଜି କରିବା ତୁମର ଅନୁଶୀଳନୀ 1A ର 6 ନମ୍ବର। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ମୁଁ କହିଦେଇଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନା, ମୁଁ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ଯାଇ ଆଗ ଦେଖିଦିଅ। ଆଜି କରିବା 6 ନମ୍ବର। 6 ନମ୍ବର I ତୁମର କ'ଣ କହିଛି? ତ୍ରିଭୁଜ ଏବିସିରେ AB ଓ ଏସି ର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ ହେଲେ ଦର୍ଶାଅ ଯେ ଏକ୍ସ ୱାଇ ସମାନ୍ତର ବିସି। ତାହେଲେ 6 ନମ୍ବର I କ'ଣ କହିଛି ତୁମକୁ? 6 ନମ୍ବର I କହିଛି ତ୍ରିଭୁଜ ଏବିସି ରେ, ତ୍ରିଭୁଜଟି କରିଦେବା। ତ୍ରିଭୁଜ ଏବିସି ରେ AB ଓ AC ର ମଧ୍ୟ ବିନ୍ଦୁ ଯଥାକ୍ରମେ, ତାହେଲେ AB ର ମଧ୍ୟବିନ୍ଦୁକୁ X ଧର, AC ର ମଧ୍ୟବିନ୍ଦୁକୁ Y କୁ, ଯଥାକ୍ରମେ XY ହେଲେ ଦର୍ଶାଅ ଯେ XY ସମାନ୍ତର BC। XY ସମାନ୍ତର BC ଆମକୁ ଦର୍ଶାଇବା ପାଇଁ ସେ କହିଛି। ତାହେଲେ ଏ ବି ଏକ୍ସ ମଧ୍ୟବିନ୍ଦୁ ହେଲେ AX ସମାନ BX, ଆମେ ଚିତ୍ର ଦେଖେଇଦବ। AC Y AC ର ମଧ୍ୟବିନ୍ଦୁ ହେଲେ AY ସମାନ CY, ତୁମେ ଏଟା ଦେଖିଦବ। ଆଚ୍ଛା, ଦତ୍ତ ଲେଖିଦବା। ଦତ୍ତ ତୁମର କ'ଣ ଦେଇଛି? ଦତ୍ତ ଦେଇଛି ଏବିସି ତ୍ରିଭୁଜରେ ଏକ୍ସ ଓ ୱାଇ ଯଥାକ୍ରମେ AB ଓ AC ର ମଧ୍ୟବିନ୍ଦୁ। ଅର୍ଥାତ୍ କ'ଣ କହିଛି ସିଏ? ଅର୍ଥାତ୍ ଏକ୍ସ ସମାନ BX ଏବଂ AY ସମାନ CY। ପ୍ରାମାଣ୍ୟ କ'ଣ କହିଛି ତୁମକୁ? ପ୍ରାମାଣ୍ୟ କହିଛି ଯେ XY ସମାନ୍ତର BC ବୋଲି ତୁମକୁ ପ୍ରମାଣ କରିବା ପାଇଁ ସେ କହିଛି। ପ୍ରମାଣ କରିବା ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବ। ଦେଖ, ତୁମକୁ ଦତ୍ତ ଦେଇଛି AX ସମାନ BX, ଲେଖିଦବ AX ସମାନ BX ଦତ୍ତ। ତାହେଲେ କ'ଣ ହବ? AX Bai BX ସମାନ କେତେ ହବ? ତାହେଲେ 1 ହବ, 1। କେମିତି ହେଲା ଏଟା? AX ସମାନ BX ଦେଇଛି। BX ଯଦି ଏଠି ଆମେ ଭାଗ କରିଦେବା, ଏଠି ରହିଯିବ କି 1 ରହିଛି। ତାହେଲେ AX Bai BX ସମାନ 1, ନମ୍ବର 1 I ଦେଇଦେଲେ। ସେଭଳିଆ AY Bai CY ଦେଇଦେବ, AY ସମାନ CY ଦତ୍ତ। ସେମିତି ଲେଖିଦେବ AY Bai CY ସମାନ 1, ଏଟାକୁ ଦେଇଦେବ ନମ୍ବର 2 I। ଆଚ୍ଛା, I 2 I ଆମେ କ'ଣ ପାଇବା? ଲେଖିଦେବ I ଓ 2 I ରୁ ଆମେ ପାଇବା, କ'ଣ ପାଇବା? ଦେଖ, ax by bx ସମାନ 1, ay by cy ସମାନ 1, ତାହେଲେ ଏ ଦିଟା 1, ୟାର ମୂଲ୍ୟ ହେଉଛି 1, ୟାର ମୂଲ୍ୟ ହେଉଛି 1, ଅର୍ଥାତ୍ ଏ ଦିଟା କ'ଣ ହେଲା? ସମାନ। ଲେଖିଦେବ ax by bx ସମାନ ay by cy। ଏହା କେତେବେଳେ, ଉପପାଦ୍ୟ 2 ପଢିଥିଲେ, ଏହା କେତେବେଳେ ହେବ? ଅତଏବ ଯେତେବେଳେ XY ସମାନ୍ତର BC ହୁଏ, ତାହେଲେ ଏମାନଙ୍କର ଯୋଉ ଅନୁପାତରେ ବିଭାଜିତ ହେଇଥିବ, ସେମାନଙ୍କର ଅନୁପାତ କ'ଣ ହବ? ସମାନ ହବ। ଲେଖିଦେବ ଅତଏବ XY ସମାନ୍ତର BC ପ୍ରମାଣିତ। 6 ନମ୍ବର 2 I କ'ଣ କହିଛି? 6 ନମ୍ବର 2 I କହିଛି, ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ ଦେଇ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସରଳରେଖା ସମାନ୍ତର ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ସେମ୍ କ୍ୱେଶ୍ଚନ ଟିକେ ଘୁରେଇକି ଦେଇଛି। ଯେ କ'ଣ କହିଛି? ଏକ ତ୍ରିଭୁଜର, ରାଜା ଏବିସି ଏକ ତ୍ରିଭୁଜ, ଏବିସି ଏକ ତ୍ରିଭୁଜ, ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁ, ତାହା ଏବି ର ମଧ୍ୟବିନ୍ଦୁ ଆମେ ଦେଇଦେବା ଏକ୍ସ। ତୃତୀୟ ବାହୁ ସମାନ୍ତର ମାନେ ବିସି ସମାନ୍ତର କରି କ'ଣ ଟାଣିବା? ୱାଇ। ଆଚ୍ଛା, ୟା ୱାଇ, ଏହା ମଧ୍ୟବିନ୍ଦୁ ଦେଇଛି ମାନେ ୟାର ଅର୍ଥ କ'ଣ? ଯେ ଏକ୍ସ ସମାନ ବି ଏକ୍ସ। ଆଉ କ'ଣ କହିଛି? ଏଇଟା ସମାନ୍ତର ଏଇଟା, ମାନେ ଏକ୍ସ ୱାଇ ସମାନ୍ତର ବିସି ତୁମକୁ ଦତ୍ତ ଦେଇଛି। ଦତ୍ତ ଲେଖିଦବ ଏ ଏବିସି ତ୍ରିଭୁଜରେ ଏକ୍ସ ସମାନ ବି ଏକ୍ସ ଏବଂ ଏକ୍ସ ୱାଇ ସମାନ୍ତର ବିସି। ପ୍ରାମାଣ୍ୟ କ'ଣ କହିଛି? ପ୍ରାମାଣ୍ୟ କହିଛି କ'ଣ ଯେ ଅନ୍ୟ ବାହୁକୁ ଯୋଉ ଛେଦ କରୁଛି, ଏ ଦେଖୁ ସେ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ AY ସମାନ CY। ପ୍ରମାଣ କରିବା। ଆଚ୍ଛା, ଆମେ ଜାଣିଛେ ତୁମକୁ ଦତ୍ତ କଣ ଦେଇଛି? ଆଚ୍ଛା ଛାଡ଼, ପ୍ରଥମ ଦତ୍ତ କଣ ଦେଇଛି ତୁମକୁ? XY ସମାନ୍ତର BC ଦେଇଛି। ଲେଖିଦବ XY ସମାନ୍ତର BC, bracket ଲେଖିଦବ ଦତ୍ତ, ଯାହା ତୁମକୁ ଦେଇଛି। ତାହେଲେ ଅତଏବ ଆମେ କଣ ପାଇବା? AX by BX ସମାନ AY by CY। ତାହେଲେ ଲେଖିଦବ AX by BX ସମାନ AY by CY। AX by BX ବଦଳରେ ଆମେ କଣ ବସିପାରିବା? 1 ବସିପାରିବା। କିନ୍ତୁ ଯେହେତୁ ହେଇଛି AX ସମାନ BX, ତାହେଲେ ଲେଖିଦବ ଇମ୍ପ୍ଲାଇଜ that 1 ସମାନ AY by CY। ଏଠି ବ୍ରାକେଟ ଲେଖିବ ଯେହେତୁ, ଉଲ୍ଟା ଅତଏବ, ଯେହେତୁ AX ସମାନ BX ଦତ୍ତ। ତାହେଲେ ଏଠି ଇମ୍ପ୍ଲାଇଜ କଣ ହବ? CY ଟା ଏଠି ଗୁଣିଯିବ, AY ସମାନ CY ପ୍ରମାଣିତ। ବହୁତ ସହଜ କ୍ୱେଶ୍ଚନ। 6 ନମ୍ବର 3 କଣ କହିଛି? ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ, ପ୍ରମାଣ କର। ମାନେ କ୍ୱେଶ୍ଚନ ଦେଇଛି କଣ? ଗୋଟେ ସମକୋଣୀ ତ୍ରିଭୁଜ। ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଦବା। ଏହା ହଉଛି ଗୋଟେ ସମକୋଣୀ ତ୍ରିଭୁଜ, ଗୋଟିଏ କୋଣ 90 ଡିଗ୍ରୀ, ABC ନାଁ ଦେଇଦବ, ABC। ଗୋଟେ ସମକୋଣୀ ତ୍ରିଭୁଜରେ ସମକୋଣୀ ତ୍ରିଭୁଜ କର୍ଣ୍ଣର ମଧ୍ୟବିନ୍ଦୁ, ତାହେଲେ କର୍ଣ୍ଣର ମଧ୍ୟବିନ୍ଦୁ ଏଇଟା ଦବା। ରଜ କର୍ଣ୍ଣ ମଧ୍ୟବିନ୍ଦୁ ଏକ୍ସ ଦିଅ। କର୍ଣ୍ଣର ମଧ୍ୟବିନ୍ଦୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ, ମାନେ ବିସି ପ୍ରତି ଅଙ୍କିତ ଲମ୍ବ ଏଇଟା, ଇଏ ବି 90 ଡିଗ୍ରୀ, ଲମ୍ବ ମାନେ 90 ଡିଗ୍ରୀ, ୟାକୁ ନାଁ ଦିଅ ୱାଇ। ଉକ୍ତ ବାହୁକୁ ସମଦ୍ୱିଖଣ୍ଡ ମାନେ BY ସମାନ CY, ମାନେ ୟାର AX ସମାନ ତୁମକୁ CX ଦେଇଦେଇଛି। ଦତ୍ତ ଲେଖିଦବ, ABC ସମକୋଣୀ ତ୍ରିଭୁଜରେ AX ସମାନ BX। ପ୍ରାମାଣ୍ୟ କଣ କହିଛି? BY ସମାନ C, ଏଇ ବାହୁକୁ ସମଦ୍ୱିଖଣ୍ଡ କରିବା କଥା କହିଛି, ଅର୍ଥାତ୍ BY ସମାନ CY। ସେ କହିଛି, ଦେଖ ଭଲସେ କ୍ୱେଶ୍ଚନ ପଢ। ଯେ କହିଛି କଣ ଯେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ, ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ, ରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ, ଏଇ ବାହୁକୁ କଣ କରେ? ସମଦ୍ୱିଖଣ୍ଡ କରେ। ଏହା ଦେଇଛି, ପ୍ରାମାଣ୍ୟ ପାଇଗଲେ ପ୍ରମାଣ କରିବା। ଆଚ୍ଛା ଦେଖ, ବି କୋଣ ଏଠି 90 ଡିଗ୍ରୀ ଦେଇଛି, ଲେଖିଦବ ABC କୋଣ ସମାନ 90 ଡିଗ୍ରୀ। ପୁନଶ୍ଚ ଦେଇଛି କଣ? XYC କୋଣ 90 ଡିଗ୍ରୀ, ଲେଖିଦବ XYC କୋଣ 90 ଡିଗ୍ରୀ ତୁମକୁ ସେ କହିଛି। ତାହେଲେ ଏଇ କୋଣ 90 ଡିଗ୍ରୀ, ଏଇ କୋଣ 90 ଡିଗ୍ରୀ, କି କୋଣ ହେଲା? ଅନୁରୂପ କୋଣ। ତାହେଲେ ଲେଖିଦବ ଅତଏବ ABC କୋଣ ସମାନ XYC କୋଣ, ଲେଖିଦବ ଅନୁରୂପ କୋଣ। ଅନୁରୂପ କୋଣ କାହାକୁ କୁହାଯାଏ? ତୁମେ ନବମ ଶ୍ରେଣୀରେ ପଢିଥିବ। ମାନେ ଅନୁରୂପ କୋଣ କଣ ହେଲେ, ଅନୁରୂପ କୋଣ ସମାନ ହେଲେ କଣ ହୁଏ? ମାନେ XY ସମାନ୍ତର AB ହବ। ତାହେଲେ ଲେଖିଦବ ଅତଏବ XY ସମାନ୍ତର AB। XY ସମାନ୍ତର AB ହେଲେ କଣ ହୁଏ? ମାନେ ବାହୁ ଗୁଡାକ ଅନୁପାତ ସମାନ ହେଇଯିବ। ତାହେଲେ ଲେଖିପାରିବ CX by AX, CX by AX, CX by AX ମାନେ CY by BY, CY by BY। ଆଚ୍ଛା, CX, ସରି, ଏଠି ତୁମେ X ସମାନ CX ହବ। AX ସମାନ CX ମୁଁ ଦତ୍ତ ଦେଇଛି। ଆଚ୍ଛା, CX by AX ମାନେ AX ସମାନ CX ଦେଇଛି, ତାହେଲେ ଏହାର ମୂଲ୍ୟ କେତେ? 1 ହବ। ତାହେଲେ ଇମ୍ପ୍ଲାଇଜ that 1 ସମାନ CY by BY, that implies CY equal to BY, ଯାହା ତୁମକୁ ପ୍ରମାଣ କରିବା ପାଇଁ କହିଛି। ତାହେଲେ କଣ କଲେ ଆମେ? ABC ସମକୋଣୀ ତ୍ରିଭୁଜ ଦତ୍ତ କଣ ଦେଇଛି? କର୍ଣ୍ଣର ମଧ୍ୟବିନ୍ଦୁ କହିଛି, ତାହେଲେ AX ସମାନ CX। ପ୍ରାମାଣ୍ୟ କଣ କହିଛି? ଯୋଉ କର୍ଣ୍ଣରରୁ ମଧ୍ୟବିନ୍ଦୁରୁ ଅଙ୍କିତ ଲମ୍ବ ତୃତୀୟ ବାହୁକୁ, ତାକୁ କଣ ସମଦ୍ୱିଖଣ୍ଡ କରେ। ତାହେଲେ BY ସମାନ CY ଆମେ ପ୍ରମାଣ କରିବା। ପ୍ରମାଣ କଣ ହେଲା? ତୁମକୁ ABC ସମକୋଣୀ ତ୍ରିଭୁଜ କହିଛି, ତାହେଲେ ABC କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ସେମିତି ସେ କହିଥିଲା କଣ? କର୍ଣ୍ଣର ମଧ୍ୟବିନ୍ଦୁ ଅଙ୍କିତ ଲମ୍ବ ତୃତୀୟ ବାହୁ ପ୍ରତି, ତାହେଲେ ଇଏ ବି କଣ 90 ଡିଗ୍ରୀ। ତାହେଲେ XYC କୋଣ, ଏଇ କୋଣଟା ବି କଣ 90 ଡିଗ୍ରୀ ତୁମକୁ ଦେଇଛି। ତାହେଲେ ଉଭୟ ଏଇ କୋଣ ଏଇ କୋଣ କଣ ସମାନ ହେଲା? ଅର୍ଥାତ୍ ABC କୋଣ ସମାନ XYC କୋଣ କି କୋଣ? ଅନୁରୂପ କୋଣ।
ଅନୁରୂପ କୋଣ ସମାନ ହେଲେ କେତେବେଳେ ସମାନ ହୁଏ? ଯେତେବେଳେ ଦୁଇଟି ସମାନ୍ତର ସରଳରେଖା ସମାନ, ଗୋଟେ ଦୁଇଟି ସରଳରେଖା ସମାନ୍ତର ହଉଥିବ। ତାହେଲେ ଏକ୍ସ ୱାଇ ସମାନ୍ତର ଏ ବି ଆମେ ପ୍ରମାଣ କଲେ। ଏକ୍ସ ୱାଇ ସମାନ୍ତର ଏ ବି ହେଲେ କଣ ହୁଏ? ଦୁଇଟି ବାହୁର ଯୋଉ ଭାଗ ହେଇଥିବ, ତାଙ୍କର ଅନୁପାତ ସମାନ ହବ। ତାହେଲେ ସି ଏକ୍ସ ବାଇ ଏକ୍ସ ସମାନ C Y by B Y. C X ସମାନ ଏକ୍ସ ଦେଇଛି, ଅର୍ଥାৎ ସି ଏକ୍ସ ବାଇ ଏକ୍ସ ସମାନ ତାର ମୂଲ୍ୟ କେତେ? 1 ହବ। ତାହେଲେ ସି 1 ସମାନ C Y by B Y, that equal C Y ସମାନ ବି ୱାଇ, ଯୋଉ ଯାହା ଦେଇଛି ପ୍ରାମାଣ୍ୟ। 7 ନମ୍ବର ତୁମ କଣ କହିଛି ଯେ PQR ତ୍ରିଭୁଜରେ PQ ଓ QR ବାହୁ ଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M ଓ N, PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ ହେଲେ ପ୍ରମାଣ କର ଯେ MN QS କୁ ସମଦ୍ୱିଖଣ୍ଡ କରେ। ତ କହିଛି ତ୍ରିଭୁଜ PQR କହିଛି, ଏଠି ତ୍ରିଭୁଜ PQR ଅଙ୍କନ କରିଦେବା। PQR, ତ୍ରିଭୁଜ PQR ଅଙ୍କନ କରିଦେଲେ। ତ୍ରିଭୁଜ PQR PQ ଓ QR, PQ ଓ QR ର ମଧ୍ୟବିନ୍ଦୁ M ଓ N। ତାହେଲେ PQ ର ହଉଛି M, QR ର ହଉଛି N। PQ ଓ QR ମଧ୍ୟବିନ୍ଦୁ M ଓ N। PR ଉପରିସ୍ଥ S ଏପରି ଯେକୌଣସି ଏକ ବିନ୍ଦୁ, PR ଉପରିସ୍ଥ S, ଏଇ S ଟା ଯେକୌଣସି ଏକ ବିନ୍ଦୁ, କିନ୍ତୁ ଏଟା ସମାନ ଏଟା ତୁମକୁ ଦେଇଛି, ଆଉ ଏଟା ସମାନ ଏଟା ଦେଇଛି, କିନ୍ତୁ ଏଟା ଯେକୌଣସି ବିନ୍ଦୁ ତୁମକୁ ଦେଇଛି। ହେଲେ ପ୍ରମାଣ କର MN, MN କୁ ଯୋଡ଼ି ଦିଅ, MN QS କୁ ସମଦ୍ୱିଖଣ୍ଡ କରେ। MN କଣ କରେ? QS କୁ ସମଦ୍ୱିଖଣ୍ଡ କରେ। ୟା ନାଁ ଆମେ ଧରାଯାଉ O ଦେଇଦେବା। ଏସବୁ ନାଁ କଣ ଦେଇଦେବା? O ଦେଇଦେବା। ଅତଏବ ଦତ୍ତ ଲେଖିଦେବା। ଦତ୍ତ କଣ ଲେଖିବା? ତ୍ରିଭୁଜ PQR ରେ, ତ୍ରିଭୁଜ PQR ରେ PM ସମାନ QM, ଆଉ କଣ QN ସମାନ NR, QN ସମାନ NR ଏହା ଦେଇଛି। ପ୍ରାମାଣ୍ୟ କଣ କହିଛି ତମକୁ? ପ୍ରାମାଣ୍ୟ କହିଛି ଯେ MN QS କୁ ସମଦ୍ୱିଖଣ୍ଡ କରେ। MN QS କୁ ସମଦ୍ୱିଖଣ୍ଡ ମାନେ QO ସମାନ S ଆମେ ପ୍ରମାଣ କରିବା, ମାନେ QO ସମାନ SO ପ୍ରମାଣ କରିବା। ବା ତୁମେ ଲେଖିପାରିବ ଯେ MN QS କୁ ସମଦ୍ୱିଖଣ୍ଡ କରେ। ଏଟା ଲେଖିଲେ କିଛି ଭୁଲ ହବ ନାହିଁ। ଆଚ୍ଛା, ପ୍ରମାଣ କରିବା ଏବେ। ବହୁତ ସହଜ କ୍ୱେଶ୍ଚନଟା, ପରୀକ୍ଷାରେ ବହୁତ ଥର ଆସେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ। ଆଚ୍ଛା, ତୁମକୁ କଣ କହିଛି? ଦତ୍ତ ଦେଇଛି କଣ? PM ସମାନ QM। PM ସମାନ QM କଣ ଦେଇଛି? ଦତ୍ତ ଦେଇଛି। ଦତ୍ତ ଲେଖିଦେଲ। ଅର୍ଥାତ୍ କଣ ହବ? Implies that PM by QM ସମାନ କେତେ ହେବ? 1 ହବ। ସେଇଭଳି ଆଉ କଣ ଦେଇଛି ତୁମକୁ? QN ସମାନ NR। ଲେଖିଦବ QN ସମାନ NR ଦତ୍ତ। ସେଇଭଳିଆ ମାନେ implies that QN by NR ସମାନ କେତେ? 1। ତାହେଲେ ଏଟାକୁ ଯଦି ଆମେ ନମ୍ବର I ଦବା, ୟାକୁ ଯଦି ନମ୍ବର 2I ଦବା, ଆମେ କଣ ପାଇବା? ଆମେ I ଲେଖିବା, I O 2I ରୁ ଆମେ ପାଇବା କଣ ପାଇବା ଯେ PM by QM ସମାନ QN ଏଟା ଉଲ୍ଟା ଲେଖିଦେବା, ଯେହେତୁ PM by Q ଆମେ ସେଇ ଆଣିବା NR by QN ହେଲା କି? ଏ ବି ଆମେ ଉଲ୍ଟି ଦେଲେ ହେଇଯିବ, କିଛି ଭୁଲ ହବ ନାହିଁ। ତାହେଲେ PM by QM ସମାନ NR by QM ସମାନୁପାତି ଗୁଡ଼ା ହେଲା କେତେବେଳେ ହବ? ଯେତେବେଳେ MN ସମାନ୍ତର PR ହବ। ତାହେଲେ ଏଇଟା ସମାନ୍ତର ଏଟା ହେଲେ ତମେ ଜାଣିଛ ଯେ QN by NR ସମାନ QM by PM ହବ। ତାହେଲେ ଲେଖିଦବ ଅତଏବ MN ସମାନ୍ତର PR। ଏବେ କଣ କରିବା ଆମେ? ଯେକୌଣସି ଗୋଟେ ତ୍ରିଭୁଜ ନେବା, PQS ତ୍ରିଭୁଜ ନେବା, ବା ତୁମେ SQR ବି ନେବ, PQS ତ୍ରିଭୁଜ ନେବି। ଲେଖିବ PQS ତ୍ରିଭୁଜରେ, ତ୍ରିଭୁଜ PQS ରେ, ତ୍ରିଭୁଜ PQS ରେ ଆଚ୍ଛା MN ସମାନ୍ତର PR ଅଛି, ଅର୍ଥାତ୍ MO ସମାନ୍ତର PS ହବ। ଲେଖିଦବ ମାନେ ଏଇ ପୁରାଟା ସମାନ୍ତର ଏତିକି ଅଛି ନା, ତ ଆମେ ଏମ୍ ଏଇଟା ସମାନ୍ତର ଏଇଟା ହେଇପାରିବ କି ନାହିଁ? ହେଇପାରିବ। ତାହେଲେ ଲେଖିପାରିବ MO ସମାନ୍ତର PS।
ଏମ ସମାନ୍ତର PS ଦେଲେ ଯାଇ କ'ଣ ହବ? ଏମାନଙ୍କ ଅନୁପାତ ସମାନ ହବ। ତାହେଲେ QM by PM ସମାନ QO by S। ତାହେଲେ ଲେଖିଦବ implies that PM by QM ସମାନ S by QO। ଯେଉଁ ଭଳିଆ ତମେ ନେଇଥିବ ସବଷ୍ଟିକାଲି, ସେଇଭଳିଆ ତମେ ନବ। PM by QM ସମାନ କେତେ ଦେଇଛି? 1 ଦେଇଛି। ତାହେଲେ ଲେଖିଦବ implies that 1 ସମାନ S by QO। QO ଟା ଟିକେ ଗୁଣିଗଲେ କ'ଣ ହବ? QO ସମାନ S। ତାହେଲେ ଅତଏବ MN, ତାହେଲେ QO ସମାନ ଏଇଟା ସମାନ ଏଇଟା ହେଇଗଲା, ସମାନ କେତେ ହେଲା? ସମଦ୍ୱିଖଣ୍ଡ ହେଇଗଲା। ତାହେଲେ MN QS କୁ ସମଦ୍ୱିଖଣ୍ଡ କରେ। ପ୍ରମାଣ ହେଇଗଲା। ବହୁତ ସହଜ କ୍ୱେଶ୍ଚନଟା, ପରୀକ୍ଷାରେ ବହୁତ ଥର ଆସେ, ତ ତୁମେ ଏହାକୁ ଭଲସେ ପ୍ରାକ୍ଟିସ କରିବ। 8 ନମ୍ବର କ୍ୱେଶ୍ଚନ ତମ କ'ଣ କହିଛି ଯେ ଏବିସି ଟ୍ରାପିଜିୟମର AB ସମାନ୍ତର CD, କର୍ଣ୍ଣ AC ଓ BD ର ଛେଦବିନ୍ଦୁ P ହେଲେ ପ୍ରମାଣ କର ଯେ AP is to PC ସମାନ BP is to PD ଏବଂ CP is to AC ସମାନ DP is to BD। ଚିତ୍ର କରିଦେବା। ସେ କହିଲା ABCD ଏକ ଟ୍ରାପିଜିୟମ, ତାହେଲେ ABCD ଏକ ଟ୍ରାପିଜିୟମ ଅଙ୍କନ କରିଦେବା। A B C D। ତାର କର୍ଣ୍ଣ ଦେଇଛି AC କର୍ଣ୍ଣ ଏବଂ BD କର୍ଣ୍ଣ ର ଛେଦବିନ୍ଦୁ କ'ଣ? P। ଏହା ଦେଇଛି। ତାହେଲେ ଲେଖିଦେବ 8 ନମ୍ବର କ୍ୱେଶ୍ଚନ ଯେ ଦତ୍ତ କ'ଣ ଲେଖିଦେବ? ABCD ଏକ ଟ୍ରାପିଜିୟମ, AB ସମାନ୍ତର CD। ପ୍ରାମାଣ୍ୟ କ'ଣ କହିଛି ତୁମକୁ? କ'ଣ ପ୍ରମାଣ କରିବା ପାଇଁ କହିଛି? ନମ୍ବର I ରେ କହିଛି ତୁମକୁ କ'ଣ ଯେ AP is to PC, AP is to PC, AP is to PC ସମାନ BP is to DP। Number 2 I ରେ କ'ଣ କହିଛି ଯେ CP is to AC, CP is to AC, CP is to AC ସମାନ DP is to BD। ଅଙ୍କନ କରିବା କ'ଣ? ଅଙ୍କନ ଲେଖିବା AB ଓ CD ସହ ସମାନ୍ତର କରି P ବିନ୍ଦୁ ମଧ୍ୟ ଦେଇ ଏକ ସରଳ ରେଖା ଅଙ୍କନ କରାଯାଉ। ତାହେଲେ AB ଆଉ DC ସମାନ୍ତର କରି P ବିନ୍ଦୁ ଦେଇ ଆମେ କ'ଣ କରିବା? ଏକ ସରଳ ରେଖା ଅଙ୍କନ କରିବା, ଯାହା ନାଁ ଦେବା X, ଏ ଦେବା Y। ହେଲା କି? ଏବେ ଆସିବା ପ୍ରମାଣ। ପ୍ରମାଣ କେମିତି କରିବା? ନମ୍ବର I ପ୍ରମାଣ କରିଦେବା। ନମ୍ବର ଆଇଟା କ'ଣ ଦେଇଛି? ସେମ୍ କ୍ୱେଶ୍ଚେନ୍, ସେଇଭଳିଆ ଗୋଟିଏ ଏକାଧାରରେ ହେଇଯିବ। ଦେଖ, ତୁମକୁ ଦେଇଛି ଅଙ୍କନ କଲେ AB ଦେଇଥିଲା, AB ସମାନ୍ତର CD, ପୁଣି P ବିନ୍ଦୁ ମଧ୍ୟ ଆମେ XY ସମାନ୍ତର କରିଦେଲେ। ଲେଖିଦେବ AB ସମାନ୍ତର XY ସମାନ୍ତର CD। ଆମେ କ'ଣ କଲେ? ଅଙ୍କନ କଲେ। ତାହେଲେ AB ସମାନ୍ତର XY ସମାନ୍ତର CD ହେଲେ AX by DX ସମାନ BY by C। ଲେଖିଦେବ X by dx ସମାନ BY by CY। ବୁଝିପାରିଲେ ପିଲାମାନେ? ଏବେ କ'ଣ କରିବ? ADC ତ୍ରିଭୁଜ ନବ। ଲେଖିବ ADC ତ୍ରିଭୁଜରେ XP ସମାନ୍ତର DC, କାରଣ XY ସମାନ୍ତର DC ଅଙ୍କନ କରୁଛେ, ତାହେଲେ XP ସମାନ୍ତର DC ହବ। ଲେଖିଦେବ XP ସମାନ୍ତର DC। ଅତଏବ କ'ଣ ପାଇବା? X by dx ସମାନ AP by PC। X by dx ସମାନ AP by PC। ସେଇଭଳିଆ ନବା BDC ତ୍ରିଭୁଜରେ, BDC ତ୍ରିଭୁଜରେ, ଏଇ ତ୍ରିଭୁଜଟା, BDC ତ୍ରିଭୁଜରେ ଯେମିତି PY ସମାନ୍ତର DC, PY ସମାନ୍ତର DC, ଅତଏବ BY by YC ବା CY, BY by CY ସମାନ BP by DP। ଦେଖ, BY by CY ସମାନ BP by DP ହେଲା କି? ତାହେଲେ ଦେଖ, ଏଠି AX by DX ସମାନ BY CY ଦେଇଛି। ତାହେଲେ ଏଇ ଦୁଇଟା କ'ଣ ହେଇଗଲା? ସମାନ ହେଇଗଲା। ଅତଏବ ଏଇ ଦୁଇଟା କ'ଣ ହେଇଯିବ? ସମାନ ହେଇଯିବ। ଯଦି ୟାକୁ ଆମେ ନମ୍ବର I ଦେବା, ୟାକୁ ଯଦି ନମ୍ବର 2 I ଦେବା, ଦେଖ, I ଓ 2 I ରୁ ଆମେ ପାଇଲେ, I ଓ 2 I ରୁ ଆମେ ପାଇବା, କ'ଣ ପାଇବା ଯେ AP by PC ସମାନ BP by DP। ଅତଏବ AP is to PC ସମାନ BP is to DP। ଏଟା ନମ୍ବର ଆଇଟା ଆମେ ପ୍ରମାଣ କରିଦେଲେ। ନମ୍ବର 2 I ଠିକ୍ ସେଇଭଳିଆ ଗୋଟିଏ ଖାଲି ଷ୍ଟେପ୍ ଅଧିକା କରିବା। କ'ଣ? ଏଇଠୁ ଯେଉଁ ଦେଇଛି AP by PC, ସେଥିରେ ଆମେ +1 ଯୋଗ କରିଦେବା। AP by PC ଆମେ କ'ଣ କରିବା? ପ୍ଲସ୍ ନା, AP by PC ଆମେ କ'ଣ କରିବା? ଉଲ୍ଟେଇ ଦେବା ଏଠି। ଏଟା କ'ଣ କରିବା ଆମେ? ଏଠି ଉଲ୍ଟେଇ ଦେବା PC by AP। କାହିଁକି? ତ AP ନା, ଠିକ୍ ଅଛି, ସରି, ତାହେଲେ +1 ଯୋଗ କରିଦେବା ଯେ AP by PC ରେ +1 ଆଉ BP by DP ରେ +1 ଯୋଗ କରିଦେବା। ଇମ୍ପ୍ଲାଇଜ that ଲସାଗୁ ହେଇଯିବ PC, ତାହେଲେ AP plus PC ସମାନ ଇଏ ଲସାଗୁ ହେଇଯିବ DP, ତାହେଲେ BP plus DP। ତାହେଲେ ଆମେ କ'ଣ ପାଇବା? Implies that AP plus PC, AP plus PC କ'ଣ ହେଉଛି? AC ହେଇଯାଉଛି। ତାହେଲେ AC by PC ସମାନ BP plus DP ରେ କ'ଣ ହେଇଯାଉଛି? BD ହେଇଯାଉଛି, BD by DP। ତାହେଲେ ଅତଏବ AC is to PC ସମାନ BD is to DP। ଆମେ ଏଇଟା ଗୋଟେ ପ୍ରମାଣ କରିଦେଲେ, ଏଇଟା ନମ୍ବର 2 I ପ୍ରମାଣ କରିଦେଲେ। 8 ନମ୍ବର ତମର ସରିଗଲା। See you next class. Thank you.